ଭୁବନେଶ୍ୱର ସଫେଇ କର୍ମଚାରୀମାନେ ଦୀର୍ଘ ବର୍ଷ ହେବ ପରିମଳ ସେବା କାମ କରି ଆସୁଛନ୍ତି। ସବୁଠୁ ବଡ଼ ବିଡ଼ମ୍ବନା, ସରକାର ସବୁ ବର୍ଗର ସ୍ୱାର୍ଥ ଓ ହକ୍ ପ୍ରତି ଧ୍ୟାନ ଦେଉଥିବା ବେଳେ ଓଡ଼ିଶାର ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀଙ୍କ ପ୍ରତି ଅବହେଳା କରୁଛନ୍ତି। ସଫେଇ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନାୟକ, ଓଡ଼ିଶା ଚୁକ୍ତିଭିତ୍ତିକ ସେକ୍ରେଟାରୀ ଅଛନ୍ତି। ଆମେ ଆଜି ହକ୍ ପାଇଁ ସାରା ଓଡ଼ିଶାର ସଫେଇ କର୍ମଚାରୀ ଏଠିକି ଆମେ ଅନଶନରେ ଆସିଛୁ ବିଧାନସଭାକୁ। ପ୍ରତ୍ୟେକ ଜିଲ୍ଲାରେ ଆମେ ଦାବିପତ୍ର ଦେଇଦେଇଛୁ। ସ୍ଥାୟୀ ନିଯୁକ୍ତି ଆମର ଗୋଟେ ଲକ୍ଷ୍ୟ, ସମାନ କାମକୁ ସମାନ ଦରମା। ସେ ବ୍ୟବସ୍ଥାରେ ଆମେ 3,500 ଲୋକ ଆଇଛୁ ଆଜି, ଆଉ ଆଗାମୀ ଦିନରେ ଆହୁରି ସଂଖ୍ୟା ଲୋକ ଆସିବେ ବୋଲି ବ୍ୟବସ୍ଥା କରାଯାଇଛି। ସରକାରଙ୍କୁ ବିଭିନ୍ନ ପାଖରେ ବିଭିନ୍ନ ମାଧ୍ୟମ କହିଲୁଣି ଆମେ, ଏଯାଏଁ ଆମ ସରକାର ଶୁଣିନାହାନ୍ତି। ଆଜି ଆସିବା ସକାଳ ସମୟରେ ମୁଖ୍ୟମନ୍ତ୍ରୀ ନିବାସରୁ ଦୁଇଟି ଲୋକ ବ୍ୟକ୍ତି ଆସିଲେ, ଆସିକି ଆମକୁ ଡାକରାର ସୂଚନା ଦେଲେ। ଯଦି ଆମେ ଡାକିବା ସୁବିଧା, ଆମେ ଚାହୁଁଛୁ ଯେଉଁ ସାରା ଓଡ଼ିଶାର ସଫେଇ କର୍ମଚାରୀ ସେବା କରୁଛନ୍ତି ଜନସାଧାରଣଙ୍କର ଆଉ କଟକବାସୀ ଭାଇମାନଙ୍କୁ, କଟକର ବିଭିନ୍ନ ପ୍ରକାର ବିଭିନ୍ନ ସମୟ ଥାଏ। ଆଜି ବି କଟକ ମାନେ ଗୁଣ୍ଡାରାଜ ଚାଲିଛି। କାଉନସିଲରମାନଙ୍କୁ ବହୁତ ପ୍ରତିନିଧି ଆମ ସଫେଇ କର୍ମଚାରୀକୁ ଅଟକା ଯାଇଛି, ଆସିନାହାନ୍ତି, କାଲି ବି ଆସିବେ। ଏବେ ଯେଉଁ ହକ୍ଟା ପାଇଁ ଆମେ ଲଢ଼ୁଛୁ, ସ୍ଥାୟୀ ନିଯୁକ୍ତି ପାଇଁ, ସମାନ କାମ ସମାନ ଦରମା, ସେ ଆଗାମୀ ଦିନରେ ବହୁତ ବଡ଼ ନିର୍ମାତା ହେବ। ଆଗାମୀ ଦିନରେ ବିଧାନସଭା ରାସ୍ତା ରାଜରାସ୍ତାରେ ଆମେ ଠିଆ ହେବାକୁ ଚାହୁଁଛୁ। ନବୀନ ସରକାରଙ୍କୁ ବ୍ୟବସ୍ଥା କରିଛି, ଆଉ ଆମର ସଚିବ 35D ନବୀନ ପାଣ୍ଡିଆନ ତାଙ୍କୁ ବ୍ୟବସ୍ଥା ପାଇଁ କିଛି ଜଣାଇବାକୁ ଚାହୁଁଛୁ।
ତାପରେ ଆମର ହେଉଛି ଅଭିଯୋଗ ଏଇ ଯେ ଦାବି ପୂରଣ, ଆମର ସ୍ଥାୟୀ ନିଯୁକ୍ତି, ଗୋଟେ ଓଳି ଡ୍ୟୁଟି, ବଢ଼ା ଦରମା ଆଉ EPFSI ମାନେ ତାକୁ ସୁବିଧା ସୁଯୋଗ କରିବା ପାଇଁ, ମାନେ ଠିକ୍ ଟାଇମ୍ରେ ଆମର EPFSI ଯେମିତି ଆମକୁ ସ୍ଲିପ୍ଟା ମିଳିବ ଏଇ ଯୋଗୁଁ। ଆଉ ଆମକୁ ବହୁତ ହଇରାଣ କରିବା ଅବସ୍ଥାରେ ଆମେ ମାନେ ଖଟଉଛନ୍ତି, ଦୁନିଆ ଖଟଉଛନ୍ତି ବୋଲି ସେଥିପାଇଁ ଆମକୁ ଦୁଇ ଓଳିର ପଇସା ଆମକୁ ଦେଉନାହାନ୍ତି, ଗୋଟେ ଓଳିର ପଇସା ଦେଉଛନ୍ତି, ଦୁଇ ଓଳି ଖଟଉଛନ୍ତି। ସେଥିପାଇଁ ଆମେ ଦାବି ପୂରଣ କରିବା ପାଇଁକା ଏଇଠି ଆମେ ଆସିକି ପଡ଼ିଛୁ। ଆଉ
ଯଦି ସରକାର ନ ଶୁଣିବେ, ଆପଣ କ'ଣ କରିବେ?
ସରକାର ଯଦି ନ ଶୁଣିବେ ତାହେଲେ ଆମେ ଏଇଠି ବସିକି ରହିଥିବୁ। ଏମିତି ପଡ଼ିବ ସବୁ, ସବୁ ୱାର୍ଡ଼ ପଡ଼ିବ, ସବୁ ସହର ପଡ଼ିବ, ସାରା ଓଡ଼ିଶା ପଡ଼ିବ।